ପଡ଼ୋଶୀ ଦେଶଙ୍କ ପାଇଁ ଭାରତକୁ ଦୋଷ। ନେପାଳ ଘଟଣା ସଦ୍ୟତମ ଉଦାହରଣ। ଶ୍ରୀଲଙ୍କା ପରେ ବାଂଲାଦେଶ ଆଉ ଏବେ ନେପାଳ, ପାକିସ୍ତାନ ବି ବାଦ ପଡ଼ିନି। ବଲୁଚ ଆନ୍ଦୋଳନ କୁହନ୍ତୁ ବା ପାକିସ୍ତାନ ଅଧିକୃତ କାଶ୍ମୀରରେ ସରକାରଙ୍କ ବିରୋଧରେ ପ୍ରତିବାଦ, ଏସବୁ ଭିତରକୁ ଭାରତକୁ ଟଣାଯାଇଛି। ପଡ଼ୋଶୀ ଦେଶଗୁଡ଼ିକରେ ଦଙ୍ଗା ଏବଂ ଅଶାନ୍ତି ନେଇ ଭାରତ ଉପରେ ଦୋଷ ଲଦାଯାଉଛି। ନେପାଳରେ ଦେଖାଦେଇଥିବା ପ୍ରତିବାଦ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି ଯେ ହିଂସା ପଛରେ ଭାରତର ହାତ ଅଛି। କୁହାଯାଉଛି ଯେ ନେପାଳର ପୂର୍ବତନ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କ ସହ ଭାରତର ସମ୍ପର୍କ ଭଲ ନଥିଲା, ତେଣୁ ଏହି ହିଂସାକୁ ଭାରତ ଉସ୍କାଇଥାଇପାରେ ବୋଲି ଅଭିଯୋଗ କରାଯାଉଛି। ଆପଣଙ୍କ ଟିଭି ସ୍କ୍ରିନ୍ରେ ଏବେ ଚାରୋଟି ଦୃଶ୍ୟ ରହିଛି, ଦେଖିପାରୁଥିବେ ନେପାଳ ହିଂସା ସହ ବାଂଲାଦେଶ, ଶ୍ରୀଲଙ୍କା ଓ ପାକିସ୍ତାନରେ ଘଟିଥିବା ହିଂସାର ଦୃଶ୍ୟ। ପ୍ରଥମେ ନଜର ପକାଇବା ନେପାଳ ଆନ୍ଦୋଳନ ଉପରେ। କୁହାଯାଉଛି ଓଲି ଚୀନରେ ଏସସିଓ ବୈଠକ ପରେ ସେପ୍ଟେମ୍ବରରେ ଭାରତ ଆସିଥାନ୍ତେ। ଓଲି ଚୀନର ଦୃଢ଼ ସମର୍ଥକ, ସେଥିପାଇଁ ଏ ପ୍ରସଙ୍ଗରେ ଭାରତର ନାଁ ଆସୁଛି।
ଇଣ୍ଟରନ୍ୟାସନାଲ ଲରେ ଆମର ଗୋଟେ ପ୍ରିନ୍ସିପଲ ଅଛି, ଯୋଉଟା ହେଉଛି ଷ୍ଟେଟ୍ ସଭରେନିଟି, ଯୋଉଟା କୁହେ କି ସବୁ ଦେଶ ପାଖରେ ତାଙ୍କର ସଭରେନ୍ ଅଧିକାର ଅଛି ନିଜ ବର୍ଡର ଭିତରେ ହଉଥିବା ଇସ୍ୟୁକୁ ସେମାନେ ନିଜେ ସଲ୍ଭ କରିବା ପାଇଁ ୱିଦାଉଟ୍ ଏନି ଇଣ୍ଟରଭେନସନ୍। ଅବି ଯଦି କିଛି ଅନ୍ୟ କଣ୍ଟ୍ରିକୁ ସେମାନେ ବ୍ଲେମ୍ କରୁଛନ୍ତି ତାଙ୍କ ଇସ୍ୟୁ ପାଇଁ, ତାହେଲେ ଏଇଟା ହେଉଛି ପ୍ରିନ୍ସିପଲ ଅଫ୍ ନନ୍ ଇଣ୍ଟରଭେନସନର ଭାଇଲେସନ୍, ଯୋଉଟା ହେଉଛି ଗୋଟେ ବହୁତ ବଡ଼ ପ୍ରିନ୍ସିପଲ ୟୁନାଇଟେଡ୍ ନେସନ୍ସ ଚାର୍ଟରର। ଅବି ଆମେ ଯଦି ତାକୁ ଜିଓ ପଲିଟିକାଲ କଣ୍ଟେକ୍ସଟରେ ଦେଖିବା, ତାହେଲେ ସାଉଥ ଏସିଆନ୍ କଣ୍ଟିନେଣ୍ଟରେ ଇଣ୍ଡିଆ ହେଉଛି ଗୋଟେ ବହୁତ ହି ବଡ଼ ସୁପର ପାୱାର। ଆଉ ଅନ୍ୟ ଦେଶମାନେ ତାଙ୍କର ନିଜ ପଲିଟିକାଲ ଫେଲିୟରକୁ ଇଣ୍ଡିଆ ଉପରେ ବ୍ଲେମ୍ କରିକି ତାଙ୍କର ଦେଶବାସୀ, ତାଙ୍କ ସିଟିଜେନକୁ ଗୋଟେ ଡାଇଭର୍ଟ କରାଉଛନ୍ତି ଯୋଉ ରିଅଲ ଇସ୍ୟୁ ଅଛି ତାଙ୍କ ଦେଶରେ।
ବାଂଲାଦେଶରେ ଛାତ୍ର ଆନ୍ଦୋଳନ ପରେ ଶେଖ ହସିନା ପ୍ରଧାନମନ୍ତ୍ରୀ ପଦ ଛାଡ଼ିଥିଲେ। ଅନ୍ତରୀଣ ସରକାର ମୁଖ୍ୟ ରହିଲେ ୟୁନୁସ୍। ପରିସ୍ଥିତି ପାଇଁ ବାଂଲାଦେଶ ସରକାରରେ ଥିବା ମନ୍ତ୍ରୀ ଓ ଅଧିକାରୀ ଭାରତ ଉପରେ ଦୋଷ ଲଦିଲେ। 2022ରେ ଶ୍ରୀଲଙ୍କାରେ ଜନକ୍ରୋଧର ଉଷ୍ମ ଲହରୀ ଖେଳିଯାଇଥିଲା ଏବଂ ରାଷ୍ଟ୍ରପତିଙ୍କୁ ଗାଦିଚ୍ୟୁତ କରାଯାଇଥିଲା। ସେପରି ବଲୁଚିସ୍ତାନ ହେଉ କି ପିଓକେ, ପାକିସ୍ତାନରେ ଆନ୍ଦୋଳନ ନୂଆ ନୁହେଁ। ସରକାରରେ ଇମ୍ରାନ ଖାନଙ୍କଠାରୁ ଶେହବାଜ ସରିଫ ଯିଏ ଥିଲେ ବି ପ୍ରଦର୍ଶନ ପଛରେ ଭାରତର ହାତ ଥିବା କୁହନ୍ତି। ବଲୁଚ ଆର୍ମିକୁ ଦିଲ୍ଲୀ ଟଙ୍କା ପଠାଏ ବୋଲି ସରକାରୀ ଅଧିକାରୀ କୁହନ୍ତି। ପଡ଼ୋଶୀ ଦେଶଗୁଡ଼ିକରେ ବିଭ୍ରାଟ ପାଇଁ ଭାରତକୁ ଅଯଥାରେ ଟଣାଯାଉଛି। Bureau report, Kanak news.